ଆମେ ଆଜି ଅଛୁ ସୀତାରାମଙ୍କ ବାହାଘର କଳିଯୁଗର ଅଡ଼ିଓ ରିଲିଜ୍ରେ। ଆମ ପାଖରେ ଅଛନ୍ତି ଏଥିରେ ଗୋଟେ ଗୀତ ଗାଇଥିବା, ଫନି ଆଇଟମ୍ ଗାଇଥିବା, ଫନି ନୁହେଁ ତ ନଟଖଟି ଆଇଟମ୍ କହିପାରିବା, ଅସୀମା ପଣ୍ଡା। ତାଙ୍କ ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ସହିତ ଗାଇଛନ୍ତି ସୁପରଷ୍ଟାର ସବ୍ୟସାଚୀ। ଏଇ ଗୀତଟା ବହୁତ ବି ହିଟ୍ ହେବ ବୋଲି ଆଶା କରାଯାଉଛି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଅସୀମା ପଣ୍ଡାଙ୍କ ସହିତ। ଏଇ ଗୀତ ନେଇକି ତାଙ୍କର କ'ଣ ରହିଛି ମତ, କ'ଣ କହିବେ ଅସୀମା ପଣ୍ଡା, କେମିତି ରହିଛି ଏଇ ଗୀତର?
ହାଇ, ସମସ୍ତଙ୍କୁ ନମସ୍କାର। ଫିଲ୍ମ ଆଜି ମ୍ୟୁଜିକ୍ ରିଲିଜ୍, ଟିଭିରେ ସମସ୍ତେ ରିସେଣ୍ଟଲି ଦେଖିପାରିବେ ଗୀତ। ଗୀତ ବିଷୟରେ କହିବି କାହିଁକିନା ମୁଁ ବହୁତ ଖୁସି ଏଇ ଗୀତଟା ପାଇଁ, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ଦୁଇଭାଷୀ ଫିଲ୍ମରେ କାମ କଲି, ଗୀତ ଗାଇବାର ସୁଯୋଗ ପାଇଲି। Thanks two ମିଲନ ଭାଇ, ଆମର ସାଉଣ୍ଡ ଇଞ୍ଜିନିୟର, ଯିଏ ମୋତେ ଚାନ୍ସ ଦେଇଥିଲେ ଏ ଗୀତରେ ଗାଇବା ପାଇଁ। ଦେନ୍ ସବ୍ୟସାଚୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ମୋତେ ଫୋନ୍ କରିକି ଡାକିଥିଲେ ଆଉ ମୋତେ କହିଥିଲେ ଗୋଟେ ସୁନ୍ଦର ଗୀତ ଅଛି। ବାକି ମୁଁ ସେଠି ପହଞ୍ଚିକି ଜାଣିଲି କି ଗୀତଟା ଆକ୍ଚୁଆଲି କେତେ ସୁନ୍ଦର। ଗୀତ ଜମା ସୁନ୍ଦର ନୁହଁ, ମାନେ ଗୀତଟା ଆକ୍ଚୁଆଲି ପୁରା କଳି ଝଗଡ଼ା, ମାନେ ମିଠା ଗୀତ ନୁହଁ, ପୁରା ପିତା ଗୀତ, ପୁରା କଳି ଝଗଡ଼ା ଭରା ଗୀତ। ସମସ୍ତଙ୍କୁ ବହୁତ ମଜା ଲାଗିବ, ବହୁତ ଏନ୍ଜୟ କରିବେ ସମସ୍ତେ।
ଦୁଇ ପଦ ଗାଇକି ଶୁଣେଇବେ ଖାଲି।
ଚାରେ ଟକା ତୁ ବିଛୁଆତି ମାର୍କା, ଚଲ ଫୁଟଲୋ ଆଣ୍ଟି ତୁ ପକ୍କା 420, ଉପରକୁ କେଡେ ନାଲି ଭିତରଟା ପୁରା ଜାଲି, ହଟା ହଟା ଅଳିଆ ହଟା, କାଇଣ୍ଡ ଅଫ୍ ସଙ୍ଗ ଲାଇକ୍। ସମସ୍ତଙ୍କୁ ବହୁତ ମଜା ଲାଗିବ, ସମସ୍ତେ ବହୁତ ଏନ୍ଜୟ କରିବେ। ବାସ୍ ଗୀତ ଶୁଣନ୍ତୁ।
ଯେମିତି ଏ ଗୀତଟି ଥିଲା ଅସୀମା ପଣ୍ଡାଙ୍କର, ଆଗରୁ ବି ତାଙ୍କର ବହୁତ ଧମାକା ଗୀତ ଅଛି। ଏ ଗୀତଟା ବି ହୋଲିରେ ବି ଅଡ଼ିଓ ରିଲିଜ୍ ହେଇଯାଇଥିବ। ହୋଲିର ବି ଏ ଗୀତଟି ବହୁତ ମାର୍କେଟ ନେବ ବୋଲି ଆଶା କରାଯାଉଛି। ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଆମେ ଆଉ ଥରେ ବି ଆସିବୁ ଲାଇଭ୍। ଆମ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଥରେ ଆସିବୁ ଏମିତି ଏକ ଲାଇଭ୍ ନେଇକି।